ଆପଣମାନେ ଯେମିତି ଜାଣନ୍ତି, ଗଲା 4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୁଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହୋଇପାରିବ ନାହିଁ, ତା'ର ବେପାର କେମିତି ହୋଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି। ତ ତାଙ୍କ ବୟାନକୁ ଭିତ୍ତି କରି ଏବଂ ତାଙ୍କ ପାଖରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଆମର ଚରମ୍ପା ନିକଟସ୍ଥ ବଉଳ ସାହିରେ ପୁଲିସ ଚଢ଼ଉ କରିଥିଲା। ବଉଳ ପୋଖରୀ ଚଢ଼ଉ କରି ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନ୍ ସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାହେଇଛି। ସର୍ବମୋଟ ଚାରି ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ୍ ସୁଗାରଟା କୋଉଠୁ ଆସୁଥିଲା, କ'ଣ ଆସୁଥିଲା, କିଛି ସ୍ପଷ୍ଟ ଅଛି ସାର୍?
ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି।
ୟା ମୂଲ୍ୟ କେତେ ରହିବ? ବଜାର ମୂଲ୍ୟ କେତେ ରହିବ?
ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।